ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର ରହିଛି 72.33%। ମୋଟ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୁଣି ଥରେ ବାଜି ମାରିଛନ୍ତି ଝିଅ। ଛାତ୍ରଙ୍କ ପାସ୍ ହାର 70.4% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 75.02%। ଚଳିତ ବର୍ଷ 40,058 ଜଣ ଛାତ୍ର ପାସ୍ କରିଥିବା ବେଳେ 30,648 ଜଣ ଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 20,806 ଜଣ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 23,904 ଜଣ ଓ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 86.56%। ସେପରି ଗଜପତିରେ ସର୍ବନିମ୍ନ ପାସ୍ ହାର 36.20%। 9ଟି କଲେଜରେ ରିଜଲ୍ଟ ଶୂନ ରହିଥିବା ବେଳେ 29ଟି କଲେଜରେ ଶତ ପ୍ରତିଶତ ରିଜଲ୍ଟ। 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ଅଡିଟୋରିୟମରେ ରିଜଲ୍ଟ ପ୍ରକାଶ କରିଥିଲେ। odisharesults.nic.in ଓ chseodisha.nic.in ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହେଉଛି।
ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। Pass percentage 72.33. Number of boys passed 40.058, 40,058। Percentage 70.4. Number of girls passed 30,648, 30.648. Percentage of pass ହେଉଛି 75.02.
ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୂରିଛି ଏକ ମାସ। ବିଭିନ୍ନ ସଂଗଠନ ପକ୍ଷରୁ ଏବେ ବି ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ବିଶେଷ କରି ଦିବ୍ୟାଙ୍ଗଙ୍କୁ ସହଯୋଗର ହାତ ବଢ଼ାଇଛି ରିଲାଏନ୍ସ। ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ହଜାର ହଜାର ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ବଣ୍ଟାଯାଇଛି।
ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁ ଅଛନ୍ତି ଆମ ବ୍ଲକରେ, ସମସ୍ତଙ୍କୁ ଡକା ହେଇଛି। ସେମାନଙ୍କୁ ଆମ ରିଲାଏନ୍ସ ଗ୍ରୁପ୍ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। କିଟ୍, ଯେଉଁ ବାତ୍ୟା ସହାୟତା କିଟ୍, ସେଥିରେ ଚାଉଳ, ଡାଲି, ବିସ୍କୁଟ, ଟୁଥବ୍ରଶ, ଏମିତି ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି। ଏବଂ ସେ ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଯେଉଁ ବ୍ଲକରେ ଅଛନ୍ତି, ସମସ୍ତଙ୍କୁ ଆଜି ଦେବୁ। ସେମାନେ ଅଧା ନେଇସାରିଲେଣି, ଆଉ ଅଧା ଲାଇନରେ ଅଛନ୍ତି, ନେଇକି ଯିବେ।
ଆଜି ଆମେ ଯେଉଁ ଡେଲାଙ୍ଗ ବ୍ଲକର ପ୍ରାୟ 1200 ଯେଉଁମାନେ ଶାରୀରିକ ଅକ୍ଷମ, ଆମେ ରିଲିଫ୍ ମ୍ୟାଟେରିଆଲ୍ ଦେଉଛୁ। ଯେଉଁ ରିଲିଫ୍ ମ୍ୟାଟେରିଆଲରେ ଦୁଇଟା କିଟ୍ ଅଛି। ଗୋଟେ ହେଉଛି ରେସନ କିଟ୍, ଯେଉଁଟା ତାକୁ କହୁଛି ଫୁଡ଼୍ କିଟ୍, ଆଉ ଗୋଟେ ହେଉଛି ନନ୍ ଫୁଡ଼୍ କିଟ୍। ଫନିରେ ଯେଉଁମାନେ ମାନେ କ'ଣ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସାଧାରଣ ଲୋକ ଯାହା ହେଲେ ବି କ୍ଷତିଗ୍ରସ୍ତ ହେଲେ ବି ସେମାନେ ତାଙ୍କ ନିଜସ୍ୱ ବ୍ୟବସ୍ଥା କରିପାରୁଛନ୍ତି, କିନ୍ତୁ ଯେହେତୁ ଶାରୀରିକ ଅକ୍ଷମମାନେ ବେଶୀ କିଛି କରିପାରୁନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଶାରୀରିକ ଅକ୍ଷମମାନଙ୍କ ପାଇଁ ପୁରୀ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଡେଲାଙ୍ଗ ବ୍ଲକର ପାଳି ଥିଲା ଏବଂ ଡେଲାଙ୍ଗ ବ୍ଲକରେ ଆଜି ପ୍ରାୟ 1200 ଲୋକଙ୍କୁ ଦିଆଯାଉଛି।
ଆ ମଧ୍ୟରେ ଚାଉଳକୁ ଛାଡ଼ି ବାକି ସମସ୍ତ ଜିନିଷ ପ୍ରୋଭାଇଡ଼ କରିଛନ୍ତି ଆଉ ବହୁତ ବଢ଼ିଆ ଅଛି। ଦୈନନ୍ଦିନ ଜୀବନରେ ନିହାତି ଯେତିକି ଆବଶ୍ୟକ ସେତିକି ପରିମାଣରେ ସେ ଯୋଗାଇଛନ୍ତି। ବହୁତ ବଢ଼ିଆ, ରିଲାଏନ୍ସର ଏଟା ଭଲ ପ୍ରୟାସ।
ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଲା ମାସେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଦେଖିଥିଲା ବାତ୍ୟାର କରାଳ ରୂପ। କଚ୍ଚା ଘର ମାଟିରେ ମିଶିଥିବା ବେଳେ ଉଜୁଡ଼ି ଯାଇଥିଲା ଫସଲ ଓ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ବାତ୍ୟା ଦୋହଲାଇ ଦେଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ମାସେ ପରେ ବି ସ୍ଥିତିରେ ବିଶେଷ ଉନ୍ନତି ଆସିନି। ବିପନ୍ନଙ୍କୁ ମିଳିଛି କେବଳ ପଲିଥିନ୍, 50 କେଜି ଚାଉଳ ଓ 3000 ଟଙ୍କା। ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକ। ସରକାରୀ ଅଧିକାରୀ ଘର ଭଙ୍ଗାର ସର୍ଭେ କରୁଛନ୍ତି।
ବାତ୍ୟା ଯେଉଁ ହେଇଥିଲା, ଖାଲି ତ 50 କିଲୋ ଚାଉଳ ଆଉ 2000 ଟଙ୍କା, ଗୋଟେ ପାଲ। ସେ ପାଲ ପକେଇକିରି ଅଛୁ ଏଇ ପାଲ ତଳେ। ଆଉ ଏମିତି ତ ଇଏରେ ରହିବୁ ଆଉ ଭଲରେ ଆଉ।
ଆମକୁ ମିଳିଛି ଚାଉଳ ଗୋଟେ ବସ୍ତା ଆଉ 2000 ଟଙ୍କା ଆଉ ଗୋଟେ ପାଲ, ଆଉ କିଛି ମିଳିନି। ଆଉ ଘର ଦ୍ୱାର ତ ଏମିତି ପଡ଼ିଛି, ଆଉ ଖାଇବା ପିଇବାକୁ କିଛି ମିଳୁନି, ଆଉ କ'ଣ କରିବୁ?
ବାତ୍ୟା ଆସିଲା, ଆମ ଚାଳ ଘର ଭାଙ୍ଗିଗଲା। ଭାଙ୍ଗିଯିବା ପରେ ମୁଁ ସ୍କୁଲରେ ଆଶ୍ରୟ ନେଲି। ଆଶ୍ରୟ ନେବା ଫଳରେ ସେଠି ମଶା ମୋତେ ଖାଇଲେ, ମୁଁ ରହିପାରିଲିନି। ସେ ପାଲ ସକାଶେ ମୋ ବତା ଖଣ୍ଡ ଭାଙ୍ଗି ପଡ଼ିଥିଲା, ତେଣୁକରି ତାକୁ ଆଶ୍ରୟ କରିକି ମୁଁ ରହିଛି। ଆଉ ମୋତେ ସରକାର ସହାୟତା ମିଳିନି ଇନ୍ଦିରା ଆବାସ। ମୋତେ ପକ୍କା ଘରଟା ମିଳିଲେ ମୁଁ ଖୁସିରେ ରହିବି।
ଘର ଚାଳ ଘର କରିକି ଥିଲୁ, ଆଉ ତାପରେ ଭାଙ୍ଗି ଯିବାରୁ ସ୍କୁଲରେ ଯାଇ ରହିଲୁ। ଆଉ ଆମକୁ ତ କେହି ପାଲ ଖଣ୍ଡେ ମିଳିବାରୁ ଆଉ ସ୍କୁଲରୁ ଆସିକି ଗୋଟେ କୁଡ଼ିଆ କରିକି ଅଛୁ ଆଉ।
ନାଇଁ, ରିଲିଫ ଗୋଟେ ଚାଉଳ ଖାଲି ମିଳିଥିଲା, ଆଉ କିଛି ମିଳିନାହିଁ। ହଁ, ଚାହୁଁଛୁ ଘର ଖଣ୍ଡେ ହେଲେ ବଞ୍ଚିବେ ପିଲା, କେମିତି ରହିବୁ କେମିତି ସଂସାର ଭିତରେ, ଏଇଟା ଚାହୁଁଛି ଆଉ କ'ଣ।
ଫନିରେ ତ ଆଜ୍ଞା ଚାଳ ଘରକୁ ଭାଙ୍ଗି ଭୁଙ୍ଗି ସବୁ ମାଟିରେ ମିଶାଇ ଦେଇଛି। ଆଉ 40 ବର୍ଷ ହେଲା ଇନ୍ଦିରା ଗାନ୍ଧୀ ଯେଉଁ ଦେଇଥିଲା ମୁଁ ଇନ୍ଦିରା ଗାନ୍ଧୀ ଆବାସ, ଏପର୍ଯ୍ୟନ୍ତ ମୁଁ ଘର ଖଣ୍ଡେ ପାଇପାରିନି। ସହାୟତା କେବଳ ସେଇ ରିଲିଫ ଯୋଡ଼େ ଆଉ ପାଲ ଖଣ୍ଡେ, ସେ ପାଲ ଫାଟି ଯାଉଛି, ଆଉ ଯେତେ ପକେଇଲେ ବି ଫାଟି ଯାଉଛି, ଆଉ ରହିବାକୁ ତ ନାହିଁ ଜାଗା। ଆଉ
ଫନିରେ ପ୍ରଭାବିତ ହୋଇଛି ବ୍ରହ୍ମଗିରିର ବିଜୁଳି ବ୍ୟବସ୍ଥା। ଏକ ମାସ ପରେ ବି ମାତ୍ର 10 ଭାଗ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ବିଭାଗ ମରାମତି କାର୍ଯ୍ୟ ଚଳାଇଛି। କିଛି ସ୍ଥାନରେ ଓଷ୍ଟମା ପକ୍ଷରୁ ଆସ୍କା ଲାଇଟ୍ ଦ୍ୱାରା ଆଲୋକର ବ୍ୟବସ୍ଥା କରାଯାଇଛି। ବିଜୁଳି ସେବା ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ବିଜୁଳି ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ପେଟ୍ରୋଲ ଆସ୍କା ଲାଇଟ୍ ଗୋଟେ ଜଳୁଛି, ପେଟ୍ରୋଲ ମିଳୁଛି। ଏଟା ମେଡ଼ିକାଲ ଅସୁବିଧା ହେଉଛି, ଲାଇନ୍ ଆସିନାହିଁ ବ୍ରହ୍ମଗିରିରେ ଆଜି ପର୍ଯ୍ୟନ୍ତ ହେଲାଣି 30 ଦିନ ହେଲା ଲାଇନ୍ ଆସିବାକୁ ନାହିଁ। ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ସରକାରଙ୍କ ତରଫରୁ ଆସ୍କା ଲାଇଟ୍ ଦିଆଯାଇଛି। ପେଟ୍ରୋଲ ପମ୍ପରେ ଆମେ ଆସୁଛୁ ସୁରକ୍ଷିତରେ ତେଲ ପକାଇ ଆମ ଗାଡ଼ି ଯିବା ଆସିବା କରିବା ପାଇଁ ସୁବିଧା ହେଉଛି।
କହିବାକୁ ଗଲେ ବିଦ୍ୟୁତ ବର୍ତ୍ତମାନ ସ୍ୱପ୍ନ କହିଲେ ଚଳେ। ଆମେ କେବଳ ଦେଖୁଛୁ, ହଁ ଖୁଣ୍ଟି ପୋତା ହେଉଛି, କିନ୍ତୁ କେବେ ପାଇବୁ କ'ଣ ପାଇବୁ ସେ ଗ୍ୟାରେଣ୍ଟି କାହା ପାଖରେ ନାହିଁ। ପଚାରିଲାରୁ କୁହାଯାଉଛି ଯେ ଆମକୁ ଯୁଆଡ଼େ ଅଫିସରୁ କୁହାଯାଉଛି ଆମେ ସିଆଡ଼େ ଯାଉଛୁ, ତେଣୁ ଆପଣଙ୍କର ଯଦି ବିଦ୍ୟୁତ ଦରକାର ଅଫିସ ଯାଆନ୍ତୁ।
ଆମର ଏପଟେ ମାସେ ହେଇଗଲାଣି ମହାବାତ୍ୟା ଫନି ଯିବା ପରେ ମଧ୍ୟ କୌଣସି ସୁବିଧା ସୁଯୋଗ ବି ଆସିପାରିଲାନି ଏବଂ ଇଲେକ୍ଟ୍ରିକ୍ କଥା ଛାଡ଼ନ୍ତୁ, ଇଲେକ୍ଟ୍ରିକ୍ କଥା ତ ଏପର୍ଯ୍ୟନ୍ତ ବି କୌଣସି ଖୁଣ୍ଟି ବି ପୋତା ହେଇନି। ଲାଇନ୍ର ତ ବହୁତ ଅସୁବିଧା ଏବଂ ଆମେ ଏଠି କେଉଁଠି କେଉଁ ବୋଧେ ଆସିଛୁ, ଜେନେରେଟର ଚାର୍ଜ କରୁଛୁ। ଘରର ଅତି ଆବଶ୍ୟକ ଜିନିଷ ଯେଉଁଟାକି ଲାଇଟ୍ ହେଉ, ମୋବାଇଲ ହେଉ, ଯେକୌଣସି ଜିନିଷ ହେଉ, ତାକୁ ଚାର୍ଜ ବସାଉଛୁ। ଲାଇନ୍ର ସୁବିଧା ନଥିବାରୁ ଆମକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ବାତ୍ୟା ଫନିକୁ ମାସେ ପୂରିବାକୁ ଯାଉଛି। କଟକ ସହରରେ ଘର, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ କ୍ଷୟକ୍ଷତି ହୋଇଥିଲା। ସହରର କାଠଯୋଡ଼ି ପଠାରେ ରହୁଥିବା 500ରୁ ଅଧିକ ବସ୍ତି ବାସିନ୍ଦା ନିଜର ଘର ହରାଇଥିଲେ। ଦୁର୍ଦ୍ଦଶାରେ ଜୀବନ କାଟୁଥିବା ଲୋକଙ୍କୁ ଏବେ ବି ମିଳିପାରିନି ପ୍ରଶାସନିକ ସୁବିଧା ସୁଯୋଗ। ସେପଟେ ସିଏମ୍ସି କମିଶନର କହିଛନ୍ତି, ଫନି ପରବର୍ତ୍ତୀ ଅସୁବିଧା କିଭଳି ଶୀଘ୍ର ଦୂର ହୋଇପାରିବ ସେ ନେଇ କାର୍ଯ୍ୟ କରାଯାଉଛି।
ଆମେ ତ ଏଇଠି ବହୁତ ଲୋକ ଥିଲୁ। ତାପରେ ଯେତେବେଳେ ହେଲା ଫନି ବାତ୍ୟା, ଯେତେବେଳେ ଆସିଲା ଭରିଆ ଜୋର ହେଲା, ଯେତେବେଳେ ଗଛପତ୍ର ଭାଙ୍ଗି ପଡ଼ିଲା, ତଥାପି ପେଲି ଠେଲି ହେଇକି ଆମେ ଗଲୁ ଭାରି, ପବନରେ ପେଲି ନେଇ ଯାଉ ତ ପଳେଇଲୁ ଡିଏଫ୍ ସ୍କୁଲ। ସକାଳେ ଯାକ ରହିବା ପରେ ରନ୍ଧା ଖାଦ୍ୟ ନେଇକି କାହାକୁ କେମିତି କେତେ କ'ଣ ଦେଲେ ନେଇକି ଯେଉଁ ବାଣ୍ଟିକି, ତାପରେ ସକାଳେ ଆସିଲୁ, ଦେଖିଲୁ ଘର ଦ୍ୱାର ଭାଙ୍ଗ ଭୁଙ୍ଗି ହେଇଯାଇଛି। ଭାଙ୍ଗ ଭଙ୍ଗ ଆସିକି ଝଡ଼ା ଝଡ଼ି ଘର ଦ୍ୱାର ଇଏ କରୁଛୁ, ରହିଛୁ ଏମିତି ଜରି ଫରି ପକାଇକି। ଆଉ କ'ଣ, ଆଉ କେହି ଇନକ୍ୱାରି ଫିନକ୍ୱାରି କେହି ଆସିନାହାନ୍ତି।
ଆସରା ବୋଲି ସରକାରୀ ଦେବେ ବୋଲି କ'ଣ ପଇସା ପତ୍ର ଚାଉଳ ପତ୍ର ଘରୁଟି କରିବି ବୋଲି ଟୋଟାଲ ଆ କତୁରୁ ତା କତୁରୁ ଖଣ୍ଡେ ବାଉଁଶ ମାଗିକି ସିଡ ଭିତରୁ ଏ ଖଣ୍ଡ କଲାକୁ ଆଉ ନାହିଁ ଜରି ଫରି, ଫାଳେ ଗୋଟା ଜରି କହିଛି କିଏ ଅଛି। ମୁଁ ଜାଣେ ମରିଛି, ମୋ ମାଇକିନା ଛଅ ଜଣାକୁ ଚାଲିଯିବି, ତାଙ୍କୁ ନେଇ କେହି ଆସରା ନାହାନ୍ତି।
ନବୀନଙ୍କ ପଞ୍ଚମ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଟାଣୁଆ ନେତା ସୁଦାମ ମାରାଣ୍ଡି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହୋଇଛନ୍ତି। ଗତକାଲି ବାରିପଦା ଗସ୍ତରେ ଯାଇଥିବା ବେଳେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ବାତ୍ୟା ଫନି ପରବର୍ତ୍ତୀ କ୍ଷୟକ୍ଷତିର ସମୀକ୍ଷା କରି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଫନିକୁ ଯେପରି ଭାବରେ ମୁକାବିଲା କରାଯାଇଛି, ବିଫୋର ଫନି ଏବଂ ଆଫ୍ଟର ଫନି, ମୁଁ ଭାବୁଛି ତ ପୃଥିବୀରେ ଏଭଳି ନ୍ୟାଚୁରାଲ କାଲାମିଟିକୁ ବୋଧେ କେଉଁ ସରକାର କେତେବେଳେ କେଉଁ କଣ୍ଟ୍ରି କରିନାହିଁ। ଏସ୍ଆର୍ସିଙ୍କ ପାଖରେ ବସିକରି ମୁଁ ରିଭ୍ୟୁ କରୁଥିଲି। ଫନିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ଏ ସମସ୍ତଙ୍କୁ 4-4 ଲକ୍ଷ ଟଙ୍କା ଲେଖା ସାଙ୍କସନ୍ ହେଇଛି ଏବଂ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଅତି ଦ୍ରୁତ ଗତିରେ ଚାଲିଛି। ଯେହେତୁ ପୁରୀ ଜିଲ୍ଲାରେ ବହୁତ ସିଭିୟର ଡ୍ୟାମେଜ୍ ଥିଲା, ସେ ଜାଗାରେ କିଛି କାମ ଏବେ ବି ଚାଲିଛି, ବାକି ଜାଗା ଗୁଡ଼ିକରେ ଆସିଗଲାଣି।
କୋରାପୁଟ ସର୍କିଟ ହାଉସ୍ରେ କୋଟପାଡ଼ ବିଧାୟିକା ତଥା ରାଜ୍ୟ ବୟନ ହସ୍ତତନ୍ତ୍ର ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କୋଟପାଡ଼ରେ ହସ୍ତତନ୍ତ୍ର ବୟନ ଶିଳ୍ପର ଏକ ଆଇଆଇଟି ଟ୍ରେନିଂ ସେଣ୍ଟର କରାଯିବ ବୋଲି ମନ୍ତ୍ରୀ ଦିଆନ କହିଛନ୍ତି।
ଅନେକ ଯୋଜନା ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନେକ ଯୋଜନା କରିଛନ୍ତି, ଯିଏକି ରାସ୍ତାଘାଟ, ପାନୀୟ ଜଳ, ସେ ମେଡ଼ିକାଲ ସମସ୍ତଙ୍କୁ ସେ ନେଇକି ଉପସ୍ଥାନ କରିବେ।
ଢେଙ୍କାନାଳ କାମାକ୍ଷାନଗର ବିଧାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ବାଜା ବଜାଇ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଏଥିସହିତ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ସହରରେ ଏକ ଶୋଭାଯାତ୍ରା କରାଯାଇଥିଲା।
ଆମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି କାମାକ୍ଷାନଗର ଜନସାଧାରଣଙ୍କୁ, ମୋତେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଆଶା ଭରସା ରହିଛି ଯେ କାମାକ୍ଷାନଗରର ବିକାଶ ହେବ। ଆମେ ଅନେକ କାର୍ଯ୍ୟକ୍ରମ କରିଛୁ, ବାକି ଯାହା କାର୍ଯ୍ୟକ୍ରମ ଅଛି ତାକୁ ନିଶ୍ଚିତ ଭାବରେ ବିକଶିତ କରିବ। ଏବଂ ବିଶେଷ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ବିଭାଗ ଗଲାପାଳି ଥିଲା ସେଇ ବିଭାଗ ମୋତେ ମଧ୍ୟ ଦେଇଛନ୍ତି। ତାଙ୍କର ବିଶ୍ୱାସ ଯେ ଏହି ବିଭାଗ ମାଧ୍ୟମରେ ମୁଁ ରାଜ୍ୟର ବିକାଶ କରିପାରିବି।
ଆମର ଯେ ପ୍ରିୟ ବିଧାୟକ ଅଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରୂପେ ଆଜି ପୁନର୍ବାର ସେହି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଖଣିଜ ଇସ୍ପାତ।
କଟକ ନିଶ୍ଚିନ୍ତକୋଇଲି ବଜାରଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମାହାଙ୍ଗାର ନବନିର୍ବାଚିତ ବିଧାୟକ ପ୍ରତାପ ଜେନାଙ୍କୁ ସମ୍ବର୍ଦ୍ଧନା ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଭୋଗରାଇ ବିଧାନସଭା ଆସନରୁ ଲଗାତାର ଚତୁର୍ଥ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମନ୍ତ୍ରୀ ଅନନ୍ତ ଦାସ। ଏନେଇ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ। ଭୋଗରାଇ ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ମନ୍ତ୍ରୀଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେବା ସହ ଅଭିନନ୍ଦନ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପଦ୍ମନାଭ ବେହେରାଙ୍କୁ ବୀରମହାରାଜପୁର ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବୁଦ୍ଧିଜୀବୀ, ବଣିକ ସଂଘ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ତ ଆରମ୍ଭ ଜଷ୍ଟ କରୁଛୁ ଏବେକା ବିଭିନ୍ନ କାର୍ଯ୍ୟକ୍ରମ, କ'ଣ କ'ଣ ଆମର ଆବଶ୍ୟକତା ରହିଛି ସୋନପୁର ଜିଲ୍ଲାରେ, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ। ମୁଁ ବ୍ୟକ୍ତିଗତ ଭାବରେ ସେଟା ସାଙ୍ଗେ ସାଙ୍ଗେ ବିଭାଗ କର୍ମକର୍ତ୍ତା ସାଙ୍ଗରେ ଆଲୋଚନା କରି କାର୍ଯ୍ୟକ୍ରମକୁ ଆମେ ଆଗେଇବା ଆରମ୍ଭ କରିବା ଏବଂ ନିଶ୍ଚିତ ଭାବରେ ତାର ସୁଫଳ ଆମ ଲୋକମାନେ ପାଇବେ।
କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ହରିଚନ୍ଦନପୁରରେ ପହଞ୍ଚିବା ପରେ ସ୍ଥାନୀୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦଳୀୟ କର୍ମୀ ବାଜା ଓ ବାଣ ଫୁଟାଇ ତାଙ୍କୁ ବଜାର ପରିକ୍ରମା କରାଇଥିଲେ। ମନ୍ତ୍ରୀ ପ୍ରେମାନନ୍ଦ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ପର୍ବତାରୋହୀ କଳ୍ପନା ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ମୁଖାଗ୍ନି ଦେଇଥିଲେ। ପାହାଡ଼ ରାଣୀଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ବହୁ ସ୍ଥାନୀୟ ବାସିନ୍ଦା, କ୍ରୀଡ଼ାପ୍ରେମୀ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା କ୍ରୀଡ଼ାଧିକାରୀ ଶେଷକୃତ୍ୟରେ ସାମିଲ ହୋଇଥିଲେ। କଳ୍ପନାଙ୍କ ପରିବାରବର୍ଗଙ୍କ ବ୍ୟତୀତ ବହୁ କ୍ରୀଡ଼ା ଆସୋସିଏସନର କର୍ମକର୍ତ୍ତା ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ଓଡ଼ିଶା ଆଜି ହରେଇଛି, ତେଣୁ ମୁଁ ଜିଲ୍ଲା ପ୍ରଶାସନ ପୁରୀ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଆଜି ଓଡ଼ିଶା କଳ୍ପନା ଦାସଙ୍କୁ ହରେଇ ଗୋଟେ ବଡ଼ ଧକ୍କା ପାଇଛି ଏବଂ ଆଗାମୀ ଦିନରେ ତାଙ୍କର ଏଇ ପ୍ରେରଣା ଯୋଗୁଁ ଅନ୍ୟ ପିଲାମାନେ କିଭଳି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଏଭରେଷ୍ଟରେ ରେକର୍ଡ଼ କରିବେ, ସେଥିପାଇଁ ବି ପ୍ରଚେଷ୍ଟା ରହିବ।
ଓଡ଼ିଶା ତ ଗୌରବ ନିଶ୍ଚୟ ହରାଇଛି। ସେ ଆମର ବି ନୁହେଁ, ସେ ହୋଲ୍ ଓଡ଼ିଶାବାସୀଙ୍କର ଆଶା, ଗୌରବ, ବିଶ୍ୱାସ। ମୁଁ ସର୍ବପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ ଦେବି। ସେ ଆମ ବଡ଼ିକୁ ଯଦି ରେସ୍କ୍ୟୁ କରିକିନା ଆଣିକି ଆସିଛନ୍ତି। ସ୍ପେଶାଲ thanks ଦେବି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଯିଏକି ଏ ନ୍ୟୁଜ୍ଟାକୁ ସ୍ପ୍ରେଡ୍ କରିକିନା ଆମର ତାର ସବୁ କାମ ଠିକ୍ସେ ଆପଣ ଯେଉଁ ଡ୍ୟୁଟି ନିଭେଇଛନ୍ତି।
ପ୍ରାତଃଭ୍ରମଣରୁ ଫେରୁଥିବା ବେଳେ ଚାଲିଗଲା ଜୀବନ। କେନ୍ଦୁଝର ସଦର ଥାନା ରାଇସୁଆଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭଉଣୀ ପ୍ରାଣ ହରାଇଛନ୍ତି। ଆଜି ସକାଳୁ ପ୍ରାତଃଭ୍ରମଣ ସାରି ଫେରୁଥିବା ବେଳେ ଦୁଇ ଭଉଣୀଙ୍କ ଉପରେ ଟ୍ରକ୍ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ମୃତକମାନେ ହେଲେ ପଙ୍କଜିନୀ ଦାସ ଓ ନିବେଦିତା ଦାସ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗାଁରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗିରୁଜି ଯିବା ସହ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାର ମଧ୍ୟ ଭାଙ୍ଗିଯାଇଛି। କାଳବୈଶାଖୀର କରାଳ ରୂପ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଧାନ ଫସଲ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏହାସହ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ଅସୁବିଧା ଉପୁଜିଛି। ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ଆମ୍ବ ମହୋତ୍ସବ ପାଳିତ ହୋଇଛି। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଚାଷୀ ଆମ୍ବ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଆମ୍ବ ଚାଷୀମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜ୍ୟସ୍ତରରୁ ଆମ ନିର୍ଦ୍ଦେଶ ଆସିବା ପରେ ଆମେ ଆଜି ତାଙ୍କର ପ୍ରୋତ୍ସାହନ କ୍ରମେ ଜିଲ୍ଲାରେ ମଧ୍ୟ ଆମେ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 5 ଦିନ ଚାଲିବ ଆମ ମହୋତ୍ସବ। ଏଇଟା ଆମ ଓର୍ମାସ ଏଇଟା ତା ଲିଡ଼ିଂ ନେଇଛି ଏବଂ ଆମର ବିଭିନ୍ନ NGO ତାଙ୍କର SHG ମାନଙ୍କୁ ନେଇ ଯେଉଁ ଚାଷ କରାହେଇଛି, ସେ ଚାଷୀମାନଙ୍କଠୁ କେମିତି ସୁଲଭ ମୂଲ୍ୟରେ ଆମେ ସେ ପାଇପାରିବେ ତାଙ୍କର ଚାଷର ମୂଲ୍ୟଟା। ବିଭିନ୍ନ ପ୍ରକାର ଆମ୍ବ ଆସିଛି, ଆପଣ ଦେଖୁଛନ୍ତି, ଆମ୍ରପଲ୍ଲୀ, ଗୋଲାପ ଶାହ, ହାତୀ ମୁଣ୍ଡ ଭଳି ଗୋଟେ ବଡ଼ ଆମ୍ବ ଆସିଛି ଗୋଟେ, ଏଇଟା ଆମେ ପ୍ରଥମ ଦେଖିଲୁ। ବିଭିନ୍ନ ପ୍ରକାର ମିଠା ସ୍ୱାଦିଷ୍ଟ ଆମ୍ବ ଆସିଛି।
ଆଜି ଜ୍ୟେଷ୍ଠ ଅମାବାସ୍ୟା। ଓଡ଼ିଆ ସଧବା ନାରୀମାନେ ଆଜିର ଦିନକୁ ସାବିତ୍ରୀ ବ୍ରତ ଭାବେ ପାଳନ କରନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଦୀର୍ଘ ଜୀବନ ପାଇଁ ବ୍ରତ ରଖନ୍ତି। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାରୀମାନେ ନିଷ୍ଠାର ସହ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରୁଛନ୍ତି। ଚୁଡ଼ି, ଶାଢ଼ୀ ଓ ବିଭିନ୍ନ ପ୍ରକାରର ଫଳମୂଳ, ନଅ ଶଙ୍କୁଡ଼ି ଭୋଗ ସହ ପୂଜାର୍ଚ୍ଚନା କରିଛନ୍ତି।
ସାବିତ୍ରୀ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ସ୍ୱାମୀ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସକାଳୁ ସକାଳୁ ମହିଳାମାନେ ଲମ୍ବା ଲାଇନ୍ରେ ଆସି ପୂଜାର୍ଚ୍ଚନା କରିଛନ୍ତି। ନୂଆ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ଧରି ପୂଜା କରିଛନ୍ତି। ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି।
ଆଜି ଏହି ପବିତ୍ର ଉତ୍ସବରେ ମା ବିରଜା ମନ୍ଦିରକୁ ଆସିଛି। ଏହି ବିରଜା ମନ୍ଦିର କୋଟି କୋଟି ଯୁଗରୁ ରହିଆସିଛି। ଆଜି ପବିତ୍ର ଆମର ଯେଉଁ ସାବିତ୍ରୀ ଅମାବାସ୍ୟା, ଅମାବାସ୍ୟାର ଅର୍ଥ ହେଉଛି ମା ଯେତେବେଳେ ସତୀ ସାବିତ୍ରୀ ତାଙ୍କର ପତିକୁ ରକ୍ଷା କରିବା ପାଇଁ ଆଜି ଏହି ସାବିତ୍ରୀ ବ୍ରତ ପାଳନ କରିଥିଲେ। ତେଣୁ ଏହି ଅମାବାସ୍ୟାରେ ଶକ୍ତି ଆଉ ପତି ଦୁଇଟାଙ୍କର ମିଳନ ରହିଛି।
ସାବିତ୍ରୀ ଅମାବାସ୍ୟା ଏଇଥିପାଇଁ ଆମେ ସକାଳୁ ଉପବାସ କରୁ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ସକାଳୁ ଉପବାସ କରି ମନ୍ଦିର ପରିଦର୍ଶନ କରି ଭୋଗ କରି ଆମେ ଯାଇ ଘରେ ସ୍ୱାମୀଙ୍କୁ ପୂଜା କରି ଆମେ ସ୍ୱାମୀଙ୍କ ହାତରୁ ପାଣି ଗ୍ରହଣ କଲା ପରେ ଆମେ ଖାଦ୍ୟ ଖାଇବୁ।
ଆଜି ମା ବିରଜାଙ୍କର ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମାଆଙ୍କୁ ବହୁତ ଭକ୍ତମାନେ ଦର୍ଶନ କରି ଆସିଥାନ୍ତି। ଆଜି ସତୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଉପବାସ କରିଥାନ୍ତି। ଉପବାସ କରି ମାଆଙ୍କଠାରେ ପୂଜା ଭୋଗ ଲଗାଇଥାନ୍ତି। ଦୁଇ ପୂଜା ମା ବିରଜା ଦେବୀଙ୍କୁ ଦର୍ଶନ କଲା ପରେ ତାଙ୍କର ମୋକ୍ଷ ଲାଭ ହୁଏ, ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ହୁଏ। ଆଜି ମାଆଙ୍କର ସକାଳ ସ୍ନାନ ସରିଲା ପରେ ମାଆଙ୍କର ମଣି ଭୋଗ ହୋଇଥିଲା। ମଣି ଭୋଗ ପରେ ମାଆଙ୍କର ଆଳତି ହୋଇଥିଲା ଏବଂ ଦୁଇ ପହରେ 1ଟା ସମୟ ମନ୍ଦିର ବନ୍ଦ ରହିବ, ପୁଣି 3ଟା ପରେ ମନ୍ଦିର ଖୋଲା ରହିବ।
ସାବିତ୍ରୀ ପାଇଁ ବାଲେଶ୍ୱର ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼। ସହରର ବାବା ଝାଡ଼େଶ୍ୱର ମନ୍ଦିରରେ ସଧବା ନାରୀମାନେ ସ୍ୱାମୀଙ୍କ ମଙ୍ଗଳ ମନାସି ନିଷ୍ଠାର ସହ ପୂଜାର୍ଚ୍ଚନା କରୁଛନ୍ତି। ଚୁଡ଼ି, ଶାଢ଼ୀ ଓ ବିଭିନ୍ନ ପ୍ରକାର ଫଳମୂଳ ସହ ପୂଜା କରୁଛନ୍ତି। ସୋର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀ ଘର ଲୋକଙ୍କ ପାଇଁ ପାନ ନେବାକୁ ଦୋକାନକୁ ଆସିଥିବା ବେଳେ ସିମୁଳିଆ ଗାଁର ଜଣେ ଯୁବକ ତାଙ୍କ ସହ ଦୁର୍ବ୍ୟବହାର କରିଥିଲା। ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପଦ୍ମପୁର ଉପଖଣ୍ଡ ଜମଲା ଅଞ୍ଚଳରୁ ଚୋରା ଗଞ୍ଜେଇ ଜବତ କଲା ପଦ୍ମପୁର ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ଏବଂ ଆଇଆଇସି ସଦାନନ୍ଦ ପୂଜାରୀ।
ଯେଉଁ ଖବର ଯେଉଁ ଅନୁସାରେ ମିଳିଥିଲା, ସେ ଅନୁସାରେ ସେମାନେ ଜମଲା ପାଖରେ ଗୋଟେ ବ୍ରିଜ୍ ପାଖରେ ସେମାନେ ଯେଉଁ ଇନଫର୍ମେସନ୍ ଅନୁସାରେ ସେଇ ପ୍ରକାର ଗାଡ଼ି ଆଉ ସେଇ ପ୍ରକାର ଲୋକ ବି ମିଳିଲେ। ମିଳିଲା ପରେ ରେଡ୍ କରାହେଲା। ରେଡ୍ କଲା ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେଥିରେ ଆମେ ଧରିଛୁ 3 ଜଣ ଲୋକ, ସୁରେଶ ସେଠୀ କଣ୍ଟାମାଳ ଏରିଆର, ଆଉ ପ୍ରେମଲାଲ ସାହୁ ଇଏ ହେଉଛି କୁଟୁରାପାଲି ଏରିଆର, ଆଉ ନିଧେଶ୍ୱର ମେହେର ବାନ୍ଧୁପାଲି ଏରିଆର।
ଜଗତସିଂହପୁରରେ ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ବଡ଼ବଜାରଠାରେ ଥିବା ୟୁନାଇଟେଡ୍ ବ୍ୟାଙ୍କର ଏଟିଏମ୍ରୁ ହୋଇଛି ଲୁଟ୍। ଗତକାଲି ରାତିରେ ଏଟିଏମ୍ରେ ସିସିଟିଭି କ୍ୟାମେରା ସହ ଏସି ଓ ବ୍ୟାଟେରୀ ଭାଙ୍ଗି ଟଙ୍କା ଲୁଟ୍ କରିଛି। ଶୁକ୍ରବାର ଦିନ ବ୍ୟାଙ୍କ ପକ୍ଷରୁ ଏଟିଏମ୍ରେ 15 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା ବୋଲି କହିଛନ୍ତି ବ୍ରାଞ୍ଚ ମ୍ୟାନେଜର। ଏଟିଏମ୍ରୁ କେତେ ପରିମାଣର ଅର୍ଥ ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜଗତସିଂହପୁର ଥାନା ଆଇଆଇସି, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଟିଏମ୍ ଲୁଟ୍ର ସାଇଣ୍ଟିଫିକ୍ ତଦନ୍ତ ହେବ ବୋଲି କହିଛି ପୋଲିସ।
ଫ୍ରାଇଡେକୁ ଟଙ୍କା ଲୋଡ଼ ହେଇଥିଲା 15 ଲାକ୍ସ। ତାକୁ ଟାଲି କରିବାକୁ ପଡ଼ିବ ଆମର ଜିଏଲ୍ବି ସହିତ। ତ ତାପରେ ଜଣାପଡ଼ିବ ଆକ୍ଚୁଆଲି କ୍ୟାସ୍ ୱେଦର ସେମାନେ ନେଇଛନ୍ତି କି ନେଇନାହାନ୍ତି, ସେ ଜଣାପଡ଼ିବ। ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ଥିଲା। ଏଇଟା ଯେହେତୁ ଥାର୍ଡ଼ ପାର୍ଟି ଏଜେଣ୍ଟକୁ ଦିଆହେଇଛି ସିକ୍ୟୁରିଟି ବ୍ୟବସ୍ଥା, ସେ ସମୟରେ ପ୍ରୋଭାଇଡ଼ କରାଯାଇଥିଲା, ବର୍ତ୍ତମାନ ତ ପ୍ରୋଭାଇଡ଼ ନାହିଁ।
ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଲାଗୁଛି, ଏଥିରେ ମାନେ ଚୋରିର ଉଦ୍ଦେଶ୍ୟ କମ୍ ଥିଲା। ଏଇଟା ଗୋଟେ ମିସଚିଫ୍ କଲା ଭଳିଆ ହେଇଛି। ଗୋଟେ ଡ୍ୟାମେଜ୍ କରିଛନ୍ତି, ତାର ମାନେ ବ୍ୟାଟେରୀ ସିଷ୍ଟମଟାକୁ ନଷ୍ଟ କରିଛନ୍ତି, ଏଟିଏମ୍ର ଉପର ପୋର୍ସନଟାକୁ ବି ଡ୍ୟାମେଜ୍ କରିଛନ୍ତି। ତ ସେ କ୍ୟାସ୍ ଟ୍ରେକୁ ବେଶୀ ଆଟେମ୍ପ୍ଟ କରିନି, ସେ ବେଶୀ ଆଟେମ୍ପ୍ଟ କରିଛି ବ୍ୟାଟେରୀ, ଏସି ଏଗୁଡ଼ା ଭାଙ୍ଗିଛି।
ବସ୍ ଓଲଟି 20 ଗୁରୁତର। କଳାହାଣ୍ଡିର ଜୟପାଟଣା ଥାନା ରାଜାମୁଣ୍ଡାଠାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 20 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଧାନ ଟ୍ରାଭେଲ୍ସ ନାମକ ଘରୋଇ ବସ୍ ଶାସ୍ତୁଗୁଡ଼ାରୁ କେସିଙ୍ଗା ଅଭିମୁଖେ ଯାଉଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। ରାୟଗଡ଼ାର ଅଣାକାପାଲିଠାରୁ କାଠ ବୋଝେଇ ଟ୍ରକ୍ ସ୍ଥାନୀୟ ଜେକେ କାଗଜ କଳକୁ ଯାଉଥିବା ବେଳେ ଅଘଟଣ ଘଟିଛି। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲା ଚିକିଣି ଘାଟିଠାରେ ମାଲବୋଝେଇ ଟ୍ରକ୍ ଓ ଟାଟା ଏସି ମୁହାଁମୁହିଁ ଧକ୍କା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ କିଛି ଯୁବକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତଥା ବାରିପଦା ଉଦଳା ରାଜ୍ୟ ରାଜପଥର ପଥରା ଛକରେ ଦୁର୍ଘଟଣା। ବାଇକ୍ରୁ ଖସି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କହ୍ନେଇବନ୍ଧ ଗାଁର ନିରଞ୍ଜନ ହାଁସଦାଙ୍କ ସ୍ତ୍ରୀ ପ୍ରିସକିଲା ହାଁସଦା। ଉଭୟ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଥିଲେ ମହିଳା।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଲୁହା ଖଡ଼ିକାରେ ସ୍ୱାମୀ ଚେଙ୍କ ଦେଇଥିବା ଅଭିଯୋଗ। ଏନେଇ ଅଭିଯୁକ୍ତ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପବନ। କାଳବୈଶାଖୀ ପ୍ରଭାବରେ 15ରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ କାନ୍ଥ ତଳେ ଚାପି ହୋଇ ଗୋଟିଏ ଗାଈ ଓ ବାଛୁରୀର ମୃତ୍ୟୁ ହୋଇଛି। ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ବିଦ୍ୟୁତ୍ ତାର ଛିଡ଼ି ରାସ୍ତା ଅବରୋଧ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଉଲଡଙ୍ଗଠାରେ ତାର ଛିଡ଼ି 9ଟି ଗୋରୁଙ୍କର ଜୀବନ ଯାଇଛି। ଉଲଡଙ୍ଗ ନିକଟରେ ଏକ ବିଲରେ 11 କେଭି ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ସେହି ସମୟରେ ଗୋରୁମାନେ ଘାସ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ତାର କିଭଳି ଛିଡ଼ିଲା ତାହା ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ବନ୍ଧୁଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶହୀଦନଗରରେ ଏନେଇ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଗତ 25 ତାରିଖରେ ସଡ଼କ ଦୁର୍ଘଟଣାରେ ଦୁଇ ବନ୍ଧୁ ଚନ୍ଦ୍ରାଂଶୁ ପତିମିଶ୍ର ଓ ଗିରିଜା ଶଙ୍କର ବାଗଙ୍କର ଅକାଳ ବିୟୋଗ ହୋଇଥିଲା। ସେମାନଙ୍କ ସ୍ମୃତିରେ ସାଙ୍ଗମାନେ କ୍ୟାଣ୍ଡେଲ ଜାଳି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କୋରାପୁଟ ଦଶମନ୍ତପୁର ବ୍ଲକର ନୂଆଗଡ଼ଠାରେ କ୍ଷତ୍ରିୟ ଓ ଖଣ୍ଡାୟତ ପାଇକ ସମାଜର ସମାବେଶ ଅନୁଷ୍ଠିତ ହୋଇଛି। ସମାଜର ଉନ୍ନତି ସହ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ଓ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ବ୍ୟାପକ ସଚେତନ କରାଯାଇଛି। ବିଶୃଙ୍ଖଳିତ ଲୋକଙ୍କୁ ସଠିକ୍ ରାସ୍ତାକୁ ଆଣିବା ସହ ସଂସ୍କାର ଆଣି ସୁସ୍ଥ ସମାଜ ଗଠନ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି।
ଏ ସମାଜର ମୁଖ୍ୟ ଲକ୍ଷ୍ୟ ହେଲା ସାମାଜିକ ବ୍ୟବସ୍ଥାରେ କୌଣସି ଧର୍ମ ସମ୍ପ୍ରଦାୟକୁ ଆକ୍ଷେପ କରିବା ଆମ ଲକ୍ଷ୍ୟ ନୁହେଁ। କୌଣସି ଧର୍ମକୁ କି କୌଣସି ବ୍ୟକ୍ତି ବିଶେଷକୁ ନିମ୍ନତର ଦୃଷ୍ଟିରେ ଦେଖିବା। ଭାରତୀୟ ପରମ୍ପରା, ଜାତୀୟ ଆଇନ, ଜାତୀୟ ଜୀବନ ଆମର ଲକ୍ଷ୍ୟ।
ସମାଜର ଉନ୍ନତି, ସମାଜର ଯେଉଁ ପଥଭ୍ରଷ୍ଟ ଆଜିକାଲି ହେଇଯାଇଛନ୍ତି ଲୋକ, ସେମାନଙ୍କର ଥଇଥାନ ଠିକ୍ ଭାବରେ କରିବା, ଠିକ୍ ଭାବରେ ଆମେ ରହିବା ଆଉ ଠିକ୍ ଭାବରେ ଆମ ପରିବେଶକୁ ସମାନ ରଖିବା ଆମର ଲକ୍ଷ୍ୟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଲୁଙ୍ଗା ପଞ୍ଚାୟତର ବନ୍ୟା ଆଶ୍ରୟସ୍ଥଳୀ ପରିସରରେ ବିଦ୍ୟାର୍ଥୀ ଗୌରବ ସମ୍ମାନ ସୌରଭ 2019 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡିତ ଦୟାନିଧି ଦାସ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପାସ୍ କରିଥିବା ମେଧାବୀ ଛାତ୍ର ମନୋଜ କୁମାର ମଲ୍ଲିକଙ୍କୁ ବିଦ୍ୟାର୍ଥୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। କିଟ୍ କ୍ୟାମ୍ପସରେ ଇଫତାର ପାର୍ଟି। କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ମୁସଲିମ ସମ୍ପ୍ରଦାୟର କର୍ମଚାରୀ ଓ ଛାତ୍ରଛାତ୍ରୀ ମିଳିମିଶି ନମାଜ ପାଠ କରିଥିଲେ। ବିଭିନ୍ନ ଦେଶର ମୁସଲିମ ଛାତ୍ରଛାତ୍ରୀ ଓ କର୍ମଚାରୀ ଏକାଠି ହୋଇଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପାର୍ଟିରେ କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସସ୍ମିତା ସାମନ୍ତ, ଓଡ଼ିଶା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ମୁନ୍ନା ଖାଁ, ଓଡ଼ିଶା ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ MD Yasin Beg, KIIT School of Computer Application Assistant Professor Doctor KCQ Khan, KIIT ଓ କିସ୍ ସମ୍ପାଦକ ଆର୍ଏନ୍ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବିଭିନ୍ନ କଣ୍ଟ୍ରିର ପିଲାମାନେ ଏଠି ରହି ପାଠ ପଢ଼ୁଛନ୍ତି, ଯେଉଁମାନେ କି ନିଜ ପରିବାରଠୁ ଦୂରରେ ଅଛନ୍ତି। ସେମାନଙ୍କ ସାଙ୍ଗରେ ଆଜି ଇଫତାର ମନାଇବାର ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆମର ରମଜାନ, ପବିତ୍ର ରମଜାନ ମାସରେ। ଏବଂ ଧନ୍ୟବାଦ ଦେବି ଅଚ୍ୟୁତ ବାବୁଙ୍କୁ ଯେ ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ନେଇକି ସେ ଏଇଭଳିଆ ଗୋଟେ ଅନୁଷ୍ଠାନକୁ ଆଜି ଚଳାଇଛନ୍ତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ ପବିତ୍ର ରମଜାନ ମାସରେ ଯେଉଁଭଳିଆ କାର୍ଯ୍ୟକ୍ରମ ହାତକୁ ନେଉଛି, ଏଇଭଳିଆ ସେମାନେ କରୁଥାନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଭଗବାନ କରନ୍ତୁ ସେମାନେ ଏମିତି ସଫଳ ହୁଅନ୍ତୁ, ଏଇ ପ୍ରାର୍ଥନା ମୁଁ କରୁଛି ଭଗବାନ।
ଓଡ଼ିଆ ସୁଇମର ମନ୍ନତା ମିଶ୍ର ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସପ୍ତମ ଶ୍ରେଣୀର ଛାତ୍ରୀ ମନ୍ନତା ତିନିଥର ରାଜ୍ୟସ୍ତରୀୟ ସୁଇମର ଚାମ୍ପିୟନ। ଏହାଛଡ଼ା ସେ ନ୍ୟାସନାଲ ଗ୍ଲେନମାର୍କ ଜୁନିୟର ଚାମ୍ପିୟନସିପ୍ରେ ମଧ୍ୟ ଭାଗ ନେଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ମନ୍ନତା ତୃତୀୟ ଶ୍ରେଣୀରୁ ସୁଇମିଂ କରୁଛନ୍ତି। ପ୍ରଥମ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାପରେ ସଫଳତାର ସହ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକର ସେ ଅଧିକାରିଣୀ ହୋଇଛନ୍ତି। 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପ୍ରତିଯୋଗିତାର 5ଟି ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଗ୍ରୁପ୍ ଚାମ୍ପିୟନ ହୋଇଛନ୍ତି ମନ୍ନତା।
ମୁଁ ଯେବେ ଦେଢ଼ ବର୍ଷ ଥିଲି, ସେବେଠୁ ଷ୍ଟାର୍ଟ କରିଥିଲି, ଛୋଟ ଥିଲି। ଆଉ ତାପରେ ସ୍କୁଲକୁ ଆସିଲି, ସ୍କୁଲରେ ମୋତେ ସପୋର୍ଟ କରାହେଲା, ସେବେଠୁ ମୁଁ ଷ୍ଟାର୍ଟ କଲି। ତାପରେ ମୋତେ ଗୋଟେ ହୋପ୍ଟେ ଦିଶିଲା। ତାପରେ ମୁଁ ମୋର କଳିଙ୍ଗ ଷ୍ଟାଡ଼ିୟମ୍ ଆସିଲି, ସେଠି କଲି। ସେଠୁ ମୋତେ ମାନେ ଗୋଟେ ଇନ୍ସପିରେସନ୍ ଦିଶିଲା, କାହିଁକିନା ମୋର ବହୁତ ସାରା ସାଙ୍ଗମାନେ ଅଛନ୍ତି, ସେମାନେ ବି କରୁଛନ୍ତି। ତ ସେଠୁ ମୁଁ ତାପରେ ନ୍ୟାସନାଲ୍କୁ ଆସିଲି ସେବେ। ତାପରେ ମୋତେ ମାନେ ଭଲ ଲାଗିଲା ବହୁତ।
କଟକ ସାରଳା ଭବନ ପରିସରରେ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ 41ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ମର୍ଯ୍ୟାଦାଜନକ ବୈଜ୍ଞାନିକ ପ୍ରଫେସର ପରିଜା ସମ୍ମାନରେ ସମ୍ମାନିତ କରାଯାଇଛି। କଟକ କମିଶନରେଟ୍ ପୋଲିସ ତରଫରୁ ୱାର୍ଲଡ ସାଇକେଲ ଡେ ପାଳିତ ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ମଧୁବାବୁଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ପ୍ରାୟ 50 କିଲୋମିଟର ସାଇକେଲ ଯାତ୍ରା କରାଯାଇଥିଲା। ସାଇକେଲ ଚଲାଇ ନିଜକୁ ସୁସ୍ଥ ରଖନ୍ତୁ ଏବଂ ନିଜ ବାତାବରଣକୁ ଠିକ୍ ରଖିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ୱାର୍ଲଡ ସାଇକେଲ ଡେରେ ଗୋଟେ ବାର୍ତ୍ତା ଜନସାଧାରଣଙ୍କ ପାଇଁ, ଗୋଟେ ଜନଜାଗରଣ ପାଇଁ, ନିଜକୁ ସୁସ୍ଥ ରଖନ୍ତୁ, ବାତାବରଣକୁ ଠିକ୍ ରଖନ୍ତୁ, କାହିଁକି ଯେଉଁପରି ଭାବରେ ସଂସାରରେ କି ଦେଶରେ ପୃଥିବୀରେ ସଂସାଧନର ଦୋହନ ହେଉଛି।
ଆସନ୍ତା ସେପ୍ଟେମ୍ବର ବାରବାଟୀ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ 46ତମ ଜାତୀୟ ସବ୍ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍, ଯେଉଁଥିରେ ରାଜ୍ୟରୁ ଭାଗ ନେବେ ମୋଟ 54ଟି ବାଳକ ବାଳିକା ଦଳ। ଚଳିତ ବର୍ଷ ଏହା ଜାତୀୟ ସ୍ତରର ମ୍ୟାଚ୍ ହୋଇଥିବାରୁ ଦର୍ଶକମାନେ ଖୁବ୍ ମଜା ଉଠାଇବେ ବୋଲି କହିଛନ୍ତି ରାଜ୍ୟ ବାସ୍କେଟବଲ ସଂଘର ସଭାପତି ଅଶୋକ କୁମାର ସାହୁ।
ବିଗତ ବର୍ଷ ଧରି ଯେମିତି ଆସୁଛନ୍ତି ଟିମ୍, ସେଇ ଅନୁସାରେ ବି ଏଠାରେ ଆସିବେ। ତେଣୁ ଓଡ଼ିଶା ପାଇଁ ସ୍ପେଶାଲ ଏକ୍ସଟ୍ରା ଟିମ୍ ବି ଆସିପାରେ। ତେଣୁ ଗଲା ନ୍ୟାସନାଲରେ ଥିଲେ 54 ଜଣ ଷ୍ଟେଟ୍ ଟିମ୍ ପାର୍ଟିସିପେଟ୍ କରିଥିଲେ। ଏଥର ଆମେ 60 ଭାବିଛୁ, ପୁଅ ଝିଅ ମିଶି ବାଳକ ବାଳିକା ବିଭାଗରେ 60ଟା ଟିମ୍ ଆସିବେ।
ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ନନ୍ଦପଡ଼ା ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀଙ୍କ ପତର ପେଣ୍ଡିବା ନିର୍ବନ୍ଧ। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତର ପେଣ୍ଡି ପାଇଁ ଦଳେଇପଡ଼ାରେ କନ୍ୟାପିତା ପ୍ରକାଶ ପାଣ୍ଡେଙ୍କ ଘରେ ପହଞ୍ଚିବେ ସପ୍ତଋଷି। ସନ୍ଧ୍ୟା 8ଟାରେ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ଏହାପରେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବରପିତା ଓ ସପ୍ତଋଷି ବାହାରିବେ। ଏକ ଭବ୍ୟ ପଟୁଆରରେ ଘଣ୍ଟ ଘଣ୍ଟା, ଶଙ୍ଖ ଓ ବିଭିନ୍ନ ବାଦ୍ୟର ତାଳେ ତାଳେ ବାହାରିବ ମହାଦେବଙ୍କ ପଟୁଆର। ଏହାପରେ କନ୍ୟା ଖୋଜି ଖୋଜି ବରପକ୍ଷ ସୁଯୋଗ୍ୟ କନ୍ୟା ଥିବା ସ୍ଥାନରେ ପହଞ୍ଚିବେ। ବରପକ୍ଷରୁ ଯାଇଥିବା ସପ୍ତଋଷି ମହାଦେବଙ୍କ ଗୁଣଗାନ କରିଥାନ୍ତି। ମହାଦେବଙ୍କ ସମ୍ପର୍କରେ ସମସ୍ତ ତଥ୍ୟ କନ୍ୟା ପକ୍ଷ ଜାଣିସାରିବା ପରେ ବିବାହର ତାରିଖ ନିର୍ଘଣ୍ଟ କରାଯାଇଥାଏ। ରାତି ପ୍ରାୟ 12ଟା ବେଳେ ସପ୍ତଋଷିଙ୍କ ଉପସ୍ଥିତିରେ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସରଗୀ ପତ୍ର କନ୍ୟା ପକ୍ଷଙ୍କୁ ଦେଇ ଦେବଦେବ ମହାଦେବଙ୍କ ନିର୍ବନ୍ଧ କରାଯାଏ। ପତର ପେଣ୍ଡିବା ନିର୍ବନ୍ଧ ସରିବା ପରେ ଆସନ୍ତାକାଲି ନୃସିଂହ ନେଉତା ବା ଦେବ ନିମନ୍ତ୍ରଣ ଓ 7 ତାରିଖରେ ମହାଦେବଙ୍କ ବାହାଘର ଅନୁଷ୍ଠିତ ହୋଇଥାଏ। ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ।